ଆଜି ଖେଳାଯିବ ସନରାଇଜର ହାଇଦ୍ରାବାଦ ଏବଂ ଦିଲ୍ଲୀ କେପିଟାଲ୍ ମଧ୍ୟରେ ଆଇପିଏଲ୍ 2023ର 34ତମ ମୁକାବିଲା। ତେବେ କ'ଣ ରହିବ ଆଜିର ମ୍ୟାଚ୍ ପାଇଁ ଦୁଇ ଦଳର ପ୍ଲେଇଂ 11? କେଉଁ ଘାତକ ଖେଳାଳିମାନଙ୍କୁ ଦଳରେ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓରେ। ଆଇପିଏଲ୍ 2023 ସିଜନ୍ 16ରେ ଦିଲ୍ଲୀ କେପିଟାଲ୍ ଏବଂ ସନରାଇଜର ହାଇଦ୍ରାବାଦ ଦଳ ଛଅଟି ଲେଖାଏଁ ମୁକାବିଲା ଖେଳିଥିବା ବେଳେ ସନରାଇଜର ହାଇଦ୍ରାବାଦ ଦଳ ଦୁଇଟି ମୁକାବିଲା ଜିତି ଚାରୋଟି ମୁକାବିଲା ହାରିଅଛି ଏବଂ ଦିଲ୍ଲୀ କେପିଟାଲ୍ ଦଳ ଗୋଟିଏ ମୁକାବିଲା ଜିତି ପାଞ୍ଚଟି ମୁକାବିଲା ହାରିଅଛି। କିନ୍ତୁ ଦୁଇ ଦଳଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ସିଜନ୍ 16ରେ ମୁକାବିଲା ହୋଇନଥିବା ବେଳେ ଆଜି ଦୁଇ ଦଳଙ୍କ ମଧ୍ୟରେ 34ତମ ମୁକାବିଲା ଖେଳାଯିବ ଏବଂ ଏହି ମୁକାବିଲାକୁ ଖେଳି ଦିଲ୍ଲୀ କେପିଟାଲ୍ ଦଳ ସିଜନ୍ 16ର ଦ୍ୱିତୀୟ ମୁକାବିଲା ଜିତିବା ପାଇଁ ଚାହୁଁଥିବା ବେଳେ ସନରାଇଜର ହାଇଦ୍ରାବାଦ ଦଳ ମଧ୍ୟ ଏହି ମୁକାବିଲାକୁ ଜିତି ସିଜନ୍ 16ର ତୃତୀୟ ଜିତ ହାସଲ କରିବା ପାଇଁ ଚାହୁଁଅଛି। ତେବେ ଆସନ୍ତୁ ଜାଣିବା ଦିଲ୍ଲୀ କେପିଟାଲ୍ ଏବଂ ସନରାଇଜର ହାଇଦ୍ରାବାଦ ଦଳର ପ୍ଲେଇଂ 11ରେ ସାମିଲ ହେଉଥିବା 11 ଜଣ ଖେଳାଳିଙ୍କ ନାମ। ଦିଲ୍ଲୀ କେପିଟାଲ୍ ଦଳର ଓପନିଂରେ ଡେଭିଡ୍ ୱାର୍ଣ୍ଣର ଏବଂ ମିଚେଲ ମାର୍ଶ ରହିଥିବା ବେଳେ ସନରାଇଜର ହାଇଦ୍ରାବାଦ ଦଳର ଓପନିଂରେ ହ୍ୟାରି ବ୍ରୁକ୍ ଏବଂ ଅଭିଷେକ ଶର୍ମା ରହିଛନ୍ତି ଏବଂ ଦିଲ୍ଲୀ କ୍ୟାପିଟାଲ ଦଳର 3 ନମ୍ବରରେ ଫିଲ୍ ସାଲ୍ଟ ଏବଂ 4 ନମ୍ବରରେ ମନୀଷ ପାଣ୍ଡେ ଏବଂ 5 ନମ୍ବରରେ ଅକ୍ଷର ପଟେଲ ରହିଥିବା ବେଳେ ସନରାଇଜର ହାଇଦ୍ରାବାଦ ଦଳର 3 ନମ୍ବରରେ ରାହୁଲ ତ୍ରିପାଠୀ, 4 ନମ୍ବରରେ ଏଡେନ୍ ମାର୍କରାମ ଏବଂ 5 ନମ୍ବରରେ ହେନରିକ କ୍ଲାସେନ୍ ରହିଛନ୍ତି। ଦିଲ୍ଲୀ କ୍ୟାପିଟାଲ ଦଳର 6 ନମ୍ବରରେ ଅମନ ହକିମ ଖାନ ଏବଂ 7 ନମ୍ବରରେ ଲଲିତ ଯାଦବ ଏବଂ 8 ନମ୍ବରରେ ମୁକେଶ କୁମାର ରହିଥିବା ବେଳେ ସନରାଇଜର ହାଇଦ୍ରାବାଦ ଦଳର 6 ନମ୍ବରରେ ମୟଙ୍କ ଅଗ୍ରୱାଲ, 7 ନମ୍ବରରେ ୱାଶିଂଟନ ସୁନ୍ଦର ଏବଂ 8 ନମ୍ବରରେ ମାର୍କୋ ୟାନିସ୍ ରହିଛନ୍ତି ଏବଂ ଦିଲ୍ଲୀ କ୍ୟାପିଟାଲ ଦଳର 9 ନମ୍ବରରେ କୁଲଦୀପ ଯାଦବ, 10 ନମ୍ବରରେ ହେନରିକ ନର୍କିଆ ଏବଂ 11 ନମ୍ବରରେ ଇଶାନ୍ତ ଶର୍ମା ରହିଥିବା ବେଳେ ସନରାଇଜର ହାଇଦ୍ରାବାଦ ଦଳର 9 ନମ୍ବରରେ ମୟଙ୍କ ମାର୍କଣ୍ଡ ଏବଂ 10 ନମ୍ବରରେ ଭୁବନେଶ୍ୱର କୁମାର ଏବଂ 11 ନମ୍ବରରେ ଉମରାନ ମଲିକ ରହିଛନ୍ତି।